ହିମାଚଳ ପ୍ରଦେଶରେ ସରକାର ବଦଳାଇଲେ ଜନତା। ସରକାର ଗଢ଼ିବ କଂଗ୍ରେସ। 68ରୁ 40ଟି ସିଟ୍ ହାତେଇଛି। ହିମାଚଳ ପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏଥିପାଇଁ ଆରମ୍ଭ ହୋଇଛି କସରତ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେବେ। ହିମାଚଳ ପ୍ରଦେଶରେ ପହଞ୍ଚିଛନ୍ତି କଂଗ୍ରେସ ପ୍ରଭାରୀ ରାଜୀବ ଶୁକ୍ଳା, ଦୁଇ ପର୍ଯ୍ୟବେକ୍ଷକ ଭୂପେଶ ବାଘେଲ ଓ ଭୂପିନ୍ଦର ହୁଡ୍ଡା। ସେମାନେ ପିସିସି ସଭାପତି ପ୍ରତିଭା ସିଂଙ୍କ ସମେତ କଂଗ୍ରେସ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିଛନ୍ତି। ରେସ୍ରେ ଆଗରେ ଅଛନ୍ତି ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂ। ଏବେ ହିମାଚଳ ପ୍ରଦେଶର ପିସିସି ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ସଫଳତା ପାଇଛି କଂଗ୍ରେସ। 2004ରେ ମଣ୍ଡି ଆସନରୁ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2013 ଉପନିର୍ବାଚନରେ ସେ ବିଦାୟୀ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କୁ ହରାଇଥିଲେ। ସେହିଭଳି ସୁଖୱିନ୍ଦର ସିଂ ସୁଖୁ, ମୁକେଶ ଅଗ୍ନିହୋତ୍ରୀଙ୍କ ନାଁ ବି ସାମ୍ନାକୁ ଆସୁଛି। ସୁଖୱିନ୍ଦର ସିଂ ସୁଖୁ ପୂର୍ବରୁ କଂଗ୍ରେସ ରାଜ୍ୟ ସଭାପତି ରହିବା ସହିତ ନିର୍ବାଚନୀ ପ୍ରଚାର କମିଟିର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ହିମାଚଳ ପ୍ରଦେଶ ନାନାଭାନା ଆସନରୁ ସେ ପ୍ରାର୍ଥୀ ହୋଇଥିଲେ। ତିନିଥର ବିଧାୟକ ସୁଖୱିନ୍ଦର ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି। ସେଭଳି ମୁକେଶ ଅଗ୍ନିହୋତ୍ରୀ ହିମାଚଳ ପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଉଥିଲେ। ସେ ଦକ୍ଷିଣ ପଶ୍ଚିମ ହିମାଚଳର ହାରୋଲି ଆସନରୁ ନିର୍ବାଚନ ଲଢ଼ିଥିଲେ। ଚାରିଥର ବିଧାୟକ ମୁକେଶ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଏମାନଙ୍କ ଭିତରୁ କାହା ହାତରେ ହିମାଚଳ ପ୍ରଦେଶ ଶାସନ ଡୋରି ଦେବ କଂଗ୍ରେସ, ତା ଉପରେ ନଜର ରହିଛି।